ଥିବେ ମୁଁ ଟ୍ରାଭେଲର, ଆଉ ମୋ ନାଁ ହେଉଛି ଲବ ହାଁସଦା। ଆଉ
ମୟୂରଭଞ୍ଜ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଆପଣ ଦେଖିବାକୁ ପାଇବେ ଲବ ହାଁସଦା, ଯିଏକି ଆମର ଇଣ୍ଟରନ୍ୟାସନାଲ ୟୁଟ୍ୟୁବର ବ୍ଲଗର। ଆପଣ ଦେଖନ୍ତୁ ତାଙ୍କର ଭିଡ଼ିଓ ଆଉ ତାଙ୍କୁ ଆମର ଯେଉଁ ମା ମାଟିରେ ତାଙ୍କୁ ଆଜି ପୁରସ୍କୃତ କରାଯାଉଛି, ସନମାନିତ କରାଯାଉଛି। ସେହି ମହାନ ବ୍ୟକ୍ତି ଯିଏକି ଆମ ମୟୂରଭଞ୍ଜ ପାଇଁ ଗର୍ବ ଆଣିଛନ୍ତି ଆଉ ନିଜେ ମଧ୍ୟ ସିଏ ସମସ୍ତଙ୍କ ଆଗରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି। ଆସନ୍ତୁ ଆଜି ସେଇ ସମ୍ମାନିତ ଯେଉଁ ଆମ ମୟୂରଭଞ୍ଜ ଉତ୍ସବରେ ହେଉଛି।
ତାଙ୍କ ନାମକୁ ବେଶ ପରିଚିତ କରାଇ ପାରିଛନ୍ତି ଏବଂ ମୟୂରଭଞ୍ଜ ପାଇଁ ଆଣିଛନ୍ତି ଅନେକ ଗର୍ବ। ସେ ହେଉଛନ୍ତି ଲବ ହାଁସଦା। ମୁଁ ଅନୁରୋଧ କରିବି ଲବ ହାଁସଦାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କର ସର୍ଟ ଭିଡ଼ିଓ ଗୋଟେ ଅଛି ତାଙ୍କ ସମ୍ପର୍କରେ, ସର୍ଟ ଭିଡ଼ିଓଟି ପ୍ଲେ ହଉ ଏବଂ ପରେ ପରେ ମୋ ଭାଇ ଉଦୟ ଭାଇଙ୍କୁ ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଷ୍ଟେଜ ଲାଇଟ୍ ଡିମ୍ କଲେ ବି ଚଳିବ।
All the best ଲବ ଭैया, ᱟᱹᱰᱤ ᱵᱮᱥ ᱛᱮ ᱪᱟᱞᱟᱜ ᱯᱮ ᱛᱟᱵᱚᱱ।
ଠିକ୍ ହେ, ᱜᱚᱢᱠᱮ ᱱᱟᱢᱮᱱᱟ ᱠᱤᱥᱤ
ଉମେଶ ପଟ୍ଟନାୟକ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍ ଆପଣ ଗୋଟେ ଷ୍ଟେପ୍ ଆଗକୁ।
ᱱᱟᱢᱮᱱᱟ ᱠᱤᱥᱤ ଯିବି।
ଫଲୋଇଂ ଅଛି, ମାନେ ବି है ଟିକେ जोर से ହାଉଲିଂ ହେଇଯାଉ ଆଗେ ଲବ ହାଁସଦାଙ୍କ ପାଇଁ ଜୋର ସେ। एंड ऑब्वियसली बहुत फेमस यूट्यूबर, ମାନେ କୁହନ୍ତି ନା କି लाखों में फॉलोअर्स है यूट्यूब ରେ, इंस्टाग्राम ରେ। रिसेंटली ମହାମହିମ ରାଷ୍ଟ୍ରପତିଙ୍କ ସହିତ ବି ବହୁତ ସୁନ୍ଦର ଫଟୋ ତାଙ୍କର ଆସିଛି, ଯେ କି ଆମ ଏଇ ମୟୂରଭଞ୍ଜ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ମ୍ୟାଡାମ ମିଶିକି ଆମର ଲବ ହାଁସଦା ଆଜିକା ଜେନେରେସନର trending YouTuber, sensation, trending star ଅଛନ୍ତି ୟୁଟ୍ୟୁବର, ସେ ତାଙ୍କୁ ଫେଲିସିଟେଟ୍ କରିବେ। ଟିକେ ଜୋର ସୋର ସେ ତାଳି ଆସିବା ଦରକାର ସମସ୍ତଙ୍କ ତରଫରୁ। ଆପଣମାନଙ୍କର ଫେଭରେଟ ୟୁଟ୍ୟୁବର, ଯାହାକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି।
ଜୟ ଜଗନ୍ନାଥ। ଯେହେତୁ ଏଠି ମୋର ଏତେ ସାରା ଫଲୋଅର ଅଛନ୍ତି, ତ ମୁଁ ଆଜି ଓଡ଼ିଆରେ ହିଁ କହିବି। ଆଉ ଆମ ଓଡ଼ିଶା ଭିତରେ ଅଛୁ, କେହି ଖରାପ ଭାବିବେନି। ଆର୍ ଯତ ଅକୟ ଆଲୋ ᱟᱹᱲᱤᱥᱚᱜᱼᱟ, କାହିଁକି ନା ବହୁତ ସାରା ମେସେଜ ଆସିଥିଲା, ଆମେ ଯାଉଛୁ ଭାଇ, ବହୁତ ସାରା ଦେଖିତେ ଆସିଛନ୍ତି, ତ ଆମ ମୟୂରଭଞ୍ଜ ବିଷୟରେ ଜାଣିବା ଦରକାର, ଦେଖିବା ଦରକାର। ଆଉ ଯଦି ମୁଁ କହିବି, ଆପଣ ଜାଣିଥିବେ ମୁଁ ଟ୍ରାଭେଲର, ଆଉ ମୋ ନାଁ ହେଉଛି ଲବ ହାଁସଦା। ଆଉ ମୋ କାହାଣୀ କହିବାକୁ ଗଲେ ଗୋଟେ ଗାଁରୁ ଆରମ୍ଭ କରିକି ଗୋଟେ ସହର ଯାଏ, ସହରରୁ ଆରମ୍ଭ କରିକି ଗୋଟେ ଦେଶ ଯାଏ, ଦେଶରୁ ଆରମ୍ଭ କରିକି ବିଦେଶ ଯାଏ, ଆଉ ସେ ହଁ ବିଦେଶ ଯାଏ। ଆଉ ଆପଣମାନେ ଜାଣିଥିବେ ଯେ ମୁଁ ଗୋଟେ ୟୁଟ୍ୟୁବର। ଆଉ ବହୁତ ଦିନ ଆଗରୁ ମୋର ଇଚ୍ଛା ଥିଲା କି ମୁଁ ମୟୂରଭଞ୍ଜ ମହୋତ୍ସବକୁ କେବଳ ଦେଖିତେ ଯାଏ। ଆଉ ସେ ମୁଁ କେବେ ଭାବିନଥିଲି ମୁଁ ଏଇ ଷ୍ଟେଜ ଉପରେ ଠିଆ ହେବି ଆଉ ମୋ ସାମ୍ନାରେ ଏତେ ଲୋକଙ୍କ ସାମ୍ନାରେ ମୁଁ କଥା ହେବି। ଆଉ ମୋର ଗୋଟେ ହିଁ ମୋଟିଭ ଥାଏ ସଦାବେଳେ କି ଆମ ମୟୂରଭଞ୍ଜର କଲଚରକୁ କେମିତି ପ୍ରମୋଟ କରିବି। ପ୍ରଥମତଃ ମୁଁ ସାନ୍ତାଳରୁ ଷ୍ଟାର୍ଟ କରିଥିଲି କି ଆମ ଟ୍ରାଇବାଲ କଲଚର ସେଗୁଡ଼ାକୁ ରିପ୍ରେଜେଣ୍ଟ କରେ। ଆଉ ଏବେ ଓଡ଼ିଆ ପୁରା ଓଡ଼ିଶାରେ ଏତେ ସାରା ଲୋକ ଭଲ ପାଇବା ଦଉଛନ୍ତି, ମତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୟୂରଭଞ୍ଜରୁ ବାହାରିକି ଏତେ ସାରା ଜିନିଷ କରୁଛି ଆଉ ଏଠି ଆଜି ମତେ ସନମାନିତ କରାଯାଉଛି। ସେଥିପାଇଁ ମୁଁ ମୟୂରଭଞ୍ଜ ମହୋତ୍ସବର ଯେତେ ସାରା ସଦସ୍ୟ ଲୋକ, ମାନେ ଯେତେ ସାରା ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ thank you so much କହିବି। ଆଉ ଆଜି ହିଁ ମୁଁ ବୁଝିପାରୁଛି ଯେ ମୟୂରଭଞ୍ଜ ମହୋତ୍ସବର ଯୋଉ ଷ୍ଟେଜ ଅଛି ତାର ଭ୍ୟାଲୁଟା କଣ। ଆଉ ଆଜି ଏଠି ଠିଆ ହେଇଛି 5 ବର୍ଷ ଷ୍ଟ୍ରଗଲ କଲା ପରେ। ତ ସମସ୍ତେ ଏଠି ଯୋଉମାନେ ୟା ଉପରକୁ ଆସୁଛନ୍ତି ୟା ଏଠି ପରଫର୍ମାନ୍ସ କରୁଛନ୍ତି, ସେମାନେ ଜାଣିଥିବେ। ତ ଆପଣମାନେ ମୟୂରଭଞ୍ଜକୁ ଆସିଥିବାରୁ, ମୟୂରଭଞ୍ଜ ମହୋତ୍ସବକୁ ଦେଖିତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସମସ୍ତେ ମିଶିକି ଆମ ମୟୂରଭଞ୍ଜର କଲଚର ଆଉ ଯାହା ଯାହା କିଛି କଳା ସଂସ୍କୃତି ଅଛି, ସବୁ ଜିନିଷକୁ ଆଗକୁ ନେବା। Thank you so much ମତେ ସପୋର୍ଟ କରିଥିବାରୁ। ଆଉ ଲାଷ୍ଟ ଟାଇମ୍ ସେୟା କହିବି, thank you so much ମତେ ଏଠି ଇନଭାଇଟ୍ କରିଥିବାରୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ୟୁଟ୍ୟୁବ ସେନ୍ସେସନ ଆଣ୍ଡ ବହୁତ ଭଲ କାମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ରିକ୍ୱେଷ୍ଟ କରିବି, ଯୋଉ ମ୍ୟାଡାମ ଅଛନ୍ତି, ମ୍ୟାଡାମ ପ୍ଲିଜ,
ଜାନମଣି ସୋରେନ ମ୍ୟାଡାମ ତିକିନ ᱟᱨ ᱱᱩᱠᱤᱱ ᱮᱠᱴᱨᱮᱥ ᱠᱟᱱ ᱛᱟᱦᱮᱱ ᱠᱟᱱ ᱛᱟᱵᱚᱱᱟᱠᱤᱱ ᱱᱤᱛ ᱦᱟᱹᱵᱤᱡ ᱦᱚᱸ ᱢᱮᱱᱟᱜ ᱠᱤᱱ ᱜᱮᱭᱟ।
ମ୍ୟାଡାମ ପ୍ଲିଜ।
ᱟᱫᱚ ᱴᱷᱤᱠ ᱜᱮᱭᱟ, ᱩᱱᱠᱤᱱ ᱦᱚᱸ ᱵᱟᱨ ᱛᱚᱯᱮᱭᱟᱱᱛᱮ ᱥᱚᱧᱡᱚᱭ ᱫᱤᱵᱮᱫᱤ ᱜᱚᱢᱠᱮ ᱥᱟᱶᱛᱮ ᱥᱚᱝᱥᱟᱨ ᱛᱤᱠᱤᱱ ᱠᱤᱱ ᱥᱟᱨᱦᱟᱣᱮᱫ ᱠᱤᱱᱟ। ᱟᱹᱰᱤ ᱥᱟᱨᱦᱟᱣ। ᱛᱤ ᱛᱟᱭᱚᱢ ᱦᱩᱭ ᱪᱚᱱ ᱵᱚᱭᱦᱟ। ᱜᱚᱢᱠᱮ ᱟᱹᱰᱤ ᱥᱟᱨᱦᱟᱣ। ᱥᱟᱶᱛᱮ ᱫᱮᱞᱟ ᱠᱤᱱᱟ ᱱᱚᱣᱟ ᱢᱮᱞᱟ ᱜᱮᱛᱮ ᱢᱤᱥ ᱠᱷᱩᱥᱤ ᱴᱩᱰᱩ ᱛᱤᱠᱤᱱ, ᱢᱤᱥ ᱠᱷᱩᱥᱤ ᱴᱩᱰᱩ, ᱩᱢᱮᱥ ᱯᱚᱴᱱᱟᱭᱮᱠ ᱥᱟᱨ ᱵᱟᱦᱟ ᱛᱚᱯᱮᱛᱮ।
ତମ ପାଇଁ କିଛି ନେଇକି ଆସେ ତ, ସେଥିପାଇଁ ଟିକେ ଆଖିଟା ବନ୍ଦ କର। ହଁ,
ᱞᱚᱵᱚ ᱤᱧ ᱦᱚᱧ ᱡᱟᱹᱯᱤᱫᱟ। ᱟᱪᱪᱷᱟ ᱴᱷᱤᱠ ᱜᱮᱭᱟ।
ପ୍ରଥମ କଥା ଓଡ଼ିଆରେ କଥା ଚାଲିଛି ହେଲା, ମୋ ଘରେ ବି ଦେଖୁଥିବେ, ତେଣୁ ଗିଫ୍ଟଟା ଭଲ ଥିବା ଦରକାର। ପକ୍କା?
ପକ୍କା, ଆଖି ବନ୍ଦ କର।
ରେଡି।
ଭାଇ, thank you so much. ଏଇଟା ସ୍ପେଶାଲି ତମ ପାଇଁ ନେଇକି ଆସିଲି।
Thank you, ବହୁତ ବହୁତ ଧନ୍ୟବାଦ।
African
ଟିକେ ଟିକେ ଟିକେ, ଇଏ ମୋ ଜାତି ଭାଇ ହୁଏ, ମୋ ରିଲେଟିଭ।
ମତେ ଲାଗୁଥିଲା ଭାଇ ମୟୂରଭଞ୍ଜରେ ଡେରିଂ ପିଲା ମୁଁ ଗୋଟେ, ବଟ୍ ଏଠି ଝିଅ ପିଲା କଣ ଦେଖ, ଏଠି ସାପ ବେକରେ ପକେଇଲେଣି। ଯାହା ହଉ, ତମ ସାହସ ମାନି।
ଆରେ ପିଓର ମୟୂରଭଞ୍ଜିଆଣି ନା, ସେଇଥିପାଇଁ।
ଲବ।
ବହୁତ ବହୁତ ଧନ୍ୟବାଦ, thank you Laba Hansda. ଏମିତି ୟୁଟ୍ୟୁବରେ ଆପଣ ଏଣ୍ଟରଟେନମେଣ୍ଟ କରୁଥାନ୍ତୁ ଏବଂ ଆପଣଙ୍କର ଆହୁରି ସବସ୍କ୍ରାଇବର ବଢୁ ଏବଂ ମିଲିୟନ୍ସରେ ପହଞ୍ଚି ଯାଉ, ଆହୁରି ବିଲିୟନ୍ସ ବି ହେଇଯାଉ। ବହୁତ ବହୁତ ଧନ୍ୟବାଦ ଉଦୟ ବାବୁ। ଏବେ ଆପଣ ମଞ୍ଚ।